ଶହୀଦନଗର ଦୁର୍ଗାପୂଜା ମଣ୍ଡପ ଅଲ୍ ଓଡିଶା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାରୁ 16ଟି ଟିମ୍ ଭାଗ ନେଇଥିଲେ। ଚାମ୍ପିୟନ ଟିମ୍କୁ 6000 ଟଙ୍କା ସହିତ ଟ୍ରଫି ଦିଆଯାଇଥିଲା ଏବଂ ପ୍ରତିଟି ଟିମ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ରାଶି ଦିଆଯାଇଛି। ଆଜିର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଅନ୍ୟ ଅତିଥିମାନେ ହେଲେ ଶ୍ରୀ ମୈକର, ଶ୍ରୀ ଅନିଲ ଧୀର, ଶ୍ରୀ ଯୁଗଳ କିଶୋର ମହାପାତ୍ର ରହିଥିବା ବେଳେ ଏହାକୁ 11 ଷ୍ଟାର ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
11 ଷ୍ଟାର ତରଫରୁ ଓପନ୍ ବ୍ୟାଡମିଣ୍ଟନ ହେଉଛନ୍ତି, ଯେଉଁମାନେ ଭୁବନେଶ୍ୱର ପ୍ରାୟ ଅନେକ ଗେମ୍ରେ ଭାଗ ନିଅନ୍ତି, ଅନେକ ଭଲ ଖେଳାଳି ଅଛନ୍ତି ଏବଂ ସେମାନେ ମଧ୍ୟ ଫ୍ୟୁଚର୍ ଅଛି ଓଡ଼ିଶା ଟିମ୍ରେ ଖେଳିଲା ଭଳିଆ, ନ୍ୟାସନାଲ୍ ଟିମ୍ରେ ଖେଳିଲା ଭଳିଆ। ତେଣୁକରି ଏ କମ୍ପିଟିସନ୍ଟା ହୁଏ with collaboration with the Shahidnagar Durga Puja Mandap. ତେଣୁକରି ଉତ୍ସାହଜନକ ହୁଏ। ସମସ୍ତେ ଏ ଅଞ୍ଚଳର ଲୋକମାନେ ସେଥିରେ ପାର୍ଟିସିପେଟ୍ କରନ୍ତି, ସହଯୋଗ କରନ୍ତି ଏବଂ ପ୍ରତ୍ୟେକ ବର୍ଷ ଗେମ୍ କରନ୍ତି। କାରଣ ସିଏ 11 ଷ୍ଟାର ଏମିତିଆ ଗୋଟେ ସଂଗଠନ, ସେ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରନ୍ତି, ଦୈବ।